ପ୍ରଶ୍ନପତ୍ର ଲିକ୍ ହୋଇ ଭାଇରାଲ ହେଲେ ପରୀକ୍ଷା ବାତିଲ ହେଉଛି। ଲିକ୍ ହୋଇଗଲେ ଦି ପଇସା ରୋଜଗାର ହୋଇପାରୁନି, ବଦନାମ ହେଉଛନ୍ତି ସମସ୍ତେ। ଶଙ୍କର ଆଣ୍ଡକୋ ବାହାର କଲେ ନୂଆ ବୁଦ୍ଧି, ପିଲାଙ୍କୁ ସବୁ ଘୋଷାଇ ଦିଅ। କୋଶ୍ଚିନ୍ ପ୍ରାକ୍ଟିସ କରି ପେପର ନେଇଯିବେ ଆଉ ପରୀକ୍ଷା ଦେଇ ଫୁଲ ନମ୍ବର ରଖିବେ ପିଲା। ଏଥିପାଇଁ କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶଙ୍କରଙ୍କ ଖୋଲିଥିଲା ଏକଜାମ ସେଣ୍ଟର। ଏଥର ବେଶୀ ଚାଲାକ ହୋଇ ବାହାର ରାଜ୍ୟକୁ ନେଇଗଲେ ଆଉ ଧରାପଡ଼ିଗଲେ। ପ୍ରଶ୍ନପତ୍ର ଲିକ୍ ହେଲେ ସରକାର ବଦନାମ ହେଉଛନ୍ତି ଆଉ ଦୁଇ ପଇସା ରୋଜଗାର ମଧ୍ୟ ହୋଇପାରୁନି। ମୋହନ ସରକାର ଆସିବା ପରେ ଦୁର୍ନୀତି ହେବା ପୂର୍ବରୁ ଚଟକିନା ଧରି ଦେଉଛନ୍ତି। ଜାଲରେ ଛଟପଟ ହୋଇ ପଡ଼ିଯାଉଛନ୍ତି ବଡ଼ ମାଛ ସବୁ। ସେ ଓଟିଇଟି ହେଉ ଅବା ଓପିଆରବିର ଏସ୍ଆଇ ପଦବୀ ପାଇଁ ପରୀକ୍ଷା, ବଡ଼ ଧରଣର କେଳେଙ୍କାରୀ ହେବା ପୂର୍ବରୁ ଧରାପଡ଼ିଯାଇଛନ୍ତି ଅପରାଧୀମାନେ। ଏଥିରେ ସରକାର ଏବଂ ପିଲାଙ୍କ ଫାଇଦା ହେଉଥିବା ବେଳେ ଦଲାଲମାନେ ପୋଲିସ ହାତରେ ଧରାପଡ଼ୁଛନ୍ତି। ତାଙ୍କର ଦି ପଇସା ରୋଜଗାର ମଧ୍ୟ ହୋଇପାରୁନି। ବୋଧେ ଏଥିପାଇଁ ଶଙ୍କର ଆଣ୍ଡକୋ ବାହାର କଲେ ନୂଆ ପ୍ଲାନ୍। କୋଶ୍ଚିନ୍ ପେପର ଲିକ୍ ହେବନି, ଲିକ୍ର ପ୍ୟାଟର୍ଣ୍ଣ ଚେଞ୍ଜ ହେବ। ନା କିଛି ଧରାପଡ଼ିବ, ନା କିଛି ପଦାକୁ ଆସିବ। ପିଲାଙ୍କ ମୁଣ୍ଡରେ ରହିବ ପ୍ରଶ୍ନ, ହାତକୁ ଉତ୍ତର ଅଟୋମେଟିକ୍ ଆସିଯିବ। କେହି ଜାଣିପାରିବେନି କୋଶ୍ଚିନ୍ ଲିକ୍ ହେଲା ବୋଲି। ଆଉ ଏଥିପାଇଁ ହେଲା ପୁରା ଯୋଜନା। ଏଥର ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ହେବ ଏହି ପରୀକ୍ଷା। 25 ଲକ୍ଷ ପିଲାମାନେ ଆରାମରେ ଭଲଭୋ ବସ୍ରେ ଯିବେ, 2ରୁ 3 ଦିନ ପ୍ରାକ୍ଟିସ୍ କରିବେ ଆଉ ସିଧା ଆସିବେ ପରୀକ୍ଷା କେନ୍ଦ୍ରକୁ। ସେଠାରେ ଉତ୍ତର ଲେଖି ଚାଲିବେ। ସତରେ ମାନିବାକୁ ପଡ଼ିବ ମୁଣ୍ଡକୁ। ହେଲେ କୁହାଯାଉଛି, ବାବୁ ଗଣ୍ଡଗୋଳରୁ କଥା ପଦାରେ ପଡ଼ିଗଲା ଆଉ ଧରାପଡ଼ିଗଲେ 114 ଆଶାୟୀ। ହେଲେ ଏବେ ସିନା ଧରାପଡ଼ିଗଲା, ଆଗରୁ ଏମିତି କେତେ ପାଣି ବୋହିଛି ମହାନଦୀରେ। ଏହି ଚେର ଗତ ସରକାରରୁ ମଧ୍ୟ ଲମ୍ବିଥିବା କୁହାଯାଉଛି। ଏଥିପାଇଁ ବୋଧେ ଶଙ୍କର ଗଢ଼ିଥିଲା ଏକଜାମ ସେଣ୍ଟର। ଶଙ୍କରର ଏକ୍ଜାମ ସେଣ୍ଟରରେ ଜଏନ୍ କରି ପ୍ରାକ୍ଟିସ୍ କଲା ମାନେ ସରକାରୀ ଚାକିରି ଖଣ୍ଡେ ପାଇବା ସୁନିଶ୍ଚିତ। ସାରା ରାଜ୍ୟରେ ଶଙ୍କର ବୋଧେ ଏଥିପାଇଁ ଖୋଲିଥିଲା ସେଣ୍ଟର। ବାଲେଶ୍ୱରରେ ଲକ୍ଷ୍ମୀନାରାୟଣ ଏକଜାମ ସେଣ୍ଟର, ସେହିପରି ପୁରୀରେ ଶ୍ରୀ ଜଗନ୍ନାଥ, ପାରଳାଖେମୁଣ୍ଡିରେ ଶ୍ରୀ ଭେଙ୍କଟେଶ୍ୱର, ବ୍ରହ୍ମପୁରରେ କେଦାରନାଥ, ତାରାତାରିଣୀ, ଆଦିଶକ୍ତି ଇନଫୋସିସ୍, ଭୁବନେଶ୍ୱରରେ ମାଉଣ୍ଟ ଜି ଲିଟରା ସ୍କୁଲ, କଟକ ଏବଂ ଭବାନୀପାଟଣାରେ ମଧ୍ୟ ଦୁଇଟି ଏକ୍ଜାମ ସେଣ୍ଟର କୁଆଡ଼େ କରିଥିଲା ଶଙ୍କର ପୃଷ୍ଟି। ବ୍ରହ୍ମପୁର ଉପଖଣ୍ଡ ଆମ୍ବପୁଆଠାରେ ଏ ହେଉଛି ତାରାତାରିଣୀ ଟେକ୍ ପାର୍କ। ଏହା ହେଉଛି ଗୋଟିଏ ଅନଲାଇନ୍ ଏକ୍ଜାମ ସେଣ୍ଟର।
ବ୍ରହ୍ମପୁରର ଆମ୍ବପୁଆଠାରେ ତାରା ତାରିଣୀ ଟେକ୍ ପାର୍କ ନାମକ ଏକ ସଂସ୍ଥା ରହିଛି, ଯାହାର କି ମୂଳ ମାଲିକ ସେଇ ଶଙ୍କର ପୃଷ୍ଟି ରହିଥିବା ବେଳେ କିନ୍ତୁ ଏହାର କାଗଜପତ୍ର ଅନ୍ୟ ଜଣଙ୍କ ନାଁରେ ରହିଛି। ଏବଂ ଯାହା ଅଞ୍ଚଳବାସୀଙ୍କ ଠାରୁ ଆମେ ସୂଚନା ନେଉଥିଲୁ, ଖବର ନେଉଥିଲୁ ଯେ ଅଞ୍ଚଳବାସୀଙ୍କ କହିବା ପ୍ରକାର ଏହି ତାରା ତାରିଣୀ ଟେକ୍ ପାର୍କରେ ମଧ୍ୟ କିଛି ମାସ ପୂର୍ବରୁ ଏଠି ବିଭିନ୍ନ ସରକାରୀ ପରୀକ୍ଷା ଗୁଡ଼ିକ ଅନୁଷ୍ଠିତ ହେଉଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ପରୀକ୍ଷା ଗୁଡ଼ିକ ଏଠି ଅନୁଷ୍ଠିତ ହୋଇଛି, ତାହାର କେତେ ସ୍ୱଚ୍ଛତା ରହିଛି।
ଏ ତ ଗଲା ଶଙ୍କର ନିଜ ଜିଲ୍ଲା ଗଞ୍ଜାମର ତିନୋଟି ଏକ୍ଜାମ ସେଣ୍ଟର ମଧ୍ୟରୁ ଗୋଟିଏର ଚିତ୍ର। ହେଲେ ଦେଖନ୍ତୁ, ଏହା ହେଉଛି ଭୁବନେଶ୍ୱର ମାଉଣ୍ଟ ଜି ଲିଟରା ସ୍କୁଲର ସେହି ଏକ୍ଜାମ ସେଣ୍ଟର। ହେଲେ କ୍ରାଇମବ୍ରାଞ୍ଚ ଆସିବା ପୂର୍ବରୁ ଅଫିସ ଉଭାନ ହୋଇଯାଇଛି। ଚତୁର ଶଙ୍କର ସବୁକିଛି ପ୍ରମାଣ ଲିଭେଇ ଦେଇଛି।
ପୋଲିସ ଆସିବା ଆଗରୁ ଚୋର ଖସିଯାଏ, ସେଇଭଳି ଭାବେ ଏବେ ପୋଲିସ ଏସ୍ଆଇ ଏକ୍ଜାମରେ ପରୀକ୍ଷା ସେଣ୍ଟର ରେଡ୍ ହେବା ପୂର୍ବରୁ ପରୀକ୍ଷା ସେଣ୍ଟର ଝାଡୁ ମାରି ଦେଇଛନ୍ତି ଦଲାଲ। ଆପଣ ଦେଖୁଥିବା ଇଏ ଲିଙ୍ଗରାଜ ଇନଫୋସଲରେ ଏଇଭଳି ପରିସ୍ଥିତି। ନା ଏଠି ଅଛି ସିଷ୍ଟମ, ନା ପରୀକ୍ଷା ପାଇଁ କୌଣସି ଉପକରଣ। ଏଠି କେବଳ ଅଛି ମଣ୍ଡପ ଭଳି ଘର, ଆଉ ଚାରୋଟି ଲ୍ୟାବରେ ପରୀକ୍ଷା ହେଉଥିବା ନେଇ କିଛି ବାଜିଛି ପୋଷ୍ଟର।
ତେବେ ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଉଛି ଶଙ୍କର ମୁନା ଭଳି ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ହେଉଛନ୍ତି ଛୋଟ ମାଛ। ବର୍ଷ ବର୍ଷ ଧରି ସରକାରରେ ରହି ସରକାରୀ ଚାକିରିର ଦଲାଲି କରୁଥିବା ବାବୁମାନଙ୍କ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ? ନା ମୁନା ଶଙ୍କରଙ୍କ ଭଳି କିଛି ଖୁଚୁରାଙ୍କୁ ବାନ୍ଧିଦେବ ଆଉ ତାପରେ ଫାଇଲ୍ କ୍ଲୋଜ୍ କରିଦେବ? ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।